ଆଳୁ କୋବି କଷା କରିବା। ହୁଁ, ଆଉ କ'ଣ?
ମଟର ପକେଇବା।
ରାତିକି ଆଉ ଗ୍ରୀନ୍ ମଟର। ହଁ, ଆଳୁ କୋବି କଷା। କାମ ଛିଣ୍ଡେଇକି ମୁଁ ଆସୁଛି। ଭାତ ଅଛି ଟି, ଖାଲି ଆମ ପାଇଁ ଯାହା ବସେଇବି। ହଁ।
ତମେ ଖାଇବନି?
ତମେ ତ ପଖାଳ ଖାଇବ। ମତେ ଭାତ ଖାଲି ମୁଁ ଆମ ପାଇଁ ବସେଇ ଦଉଛି। ବସେଇ ଦେଇକି ଆଉଛି ଆଉ। ତମର ଭାତ ଦରକାର ନାହିଁ, କାଲିକି ପଖାଳ ଖାଇବେନି କି ବାବା? ଆଜି ମାନେ ହେଇଯିବ ଟି?
କାଲିକି ଭାତ ରନ୍ଧା।
କାଲି ରନ୍ଧା, କାଲି ଗରମ ଭାତ ଖାଇବେ ଟି? ମୁଁ ସେଇଦିନ ପଖାଳ ଯଦି ଖାଇବ, ଅଧିକ ଚାଉଳ ପକେଇଦେଲେ କାଲିକି ପଖାଳ କରିଦେବି, ସେଥିପାଇଁ ପଚାରୁଥିଲି।
ଆଜି ପଖାଳ ଖାଇବେ, କାଲି ଖାଇବେ।
ଗରମ ଭାତ ଖାଇବେ ଟି? ତାହେଲେ କଷା କରିଦେବା ଆଉ।
ଫୁଲ ନେ।
ଫୁଲ ତିନି ଥର ଭୁଲିଗଲିଣି, କୋଉଠି ରଖିଲା ମା? କଣଟା ତୋର ମନେ ନାହିଁ?
ନା।
ତୁ ଏଇନେ କ'ଣ ଖାଇବୁ?
ସେ ରୁଟି ଅଛି, ଆଉ ରୁଟି ତ ନାହିଁ।
ରୁଟି ବା କାଲି ସବୁ ଶେଷ।
ଚିଉମିନି କି ପାସ୍ତି କି କରିକି ଖାଇବା ଆଉ ତୁ କଣ ଖାଇବୁ?
ଚାଉମିନ କରିଦେବା। ହୁଁ।
ଇଏ କରିକି ଆସେ, ସାଙ୍ଗେ ସାଙ୍ଗେ ଏକାଥରେ ବସେଇ ଦେଇକି ଆସେ, ଖାଇବା।
ଭାତ ବସେଇ ଦେଇକି ଆସିବି। ମୁଁ କଣ ପୂଜା କରିବି, ଗୋଲୁ ହେକା ଖାଇବେ, ସବୁ କାମ ଛିଣ୍ଡେଇ ଦେଇକି ଆସେ। ହଉ, ଯିବା ରୁମକୁ। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଫୁଲ ଆଣିବାକୁ। ହଁ, ମୋର ଦିଟା ଯାକ ଚପଲ ଆସିକି ଏପଟେ।
ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ସୋନାଲି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ରାଧାରାଣୀଙ୍କ କୃପାରୁ ବହୁତ ଭଲରେ ଅଛି। ତ ଆଜି ଯେହେତୁ ସୋମବାର, ଆଉ ସୋମବାରଟାରେ ମୋ ମନଟା ଟିକେ ଖରାପ ହେଇଗଲା, କାହିଁକିନା ଭାବିଥିଲି ଆଜି ଟିକେ ମେଘୁଆ ପାଗ ହେଇଛି, ଆଉ ଯେହେତୁ ସୋମବାର ଅଛି ତ ସାଧା ସମସ୍ତଙ୍କ ଘରେ ହେଇଥିବ। ତ ମୁଁ ଭାବିଥିଲି ଆଜି ଭାତ, ଡାଲି, ବାଇଗଣ ଝୁଡ଼ୁଙ୍ଗ ଭଜା ଆଉ ଆଳୁକୋବି କଷା କରିବି ବୋଲି। ତ ଭାତ ବସେଇ ଦେଇ, ଭାତ ତ ହେଇଯାଇଥିଲା, ତାପରେ ଡାଲିଟାକୁ ବସେଇ ଦେଇକି ମୁଁ ଯାଇକି ଭିଡ଼ିଓ ଏଡ଼ିଟ୍ କରୁଛି। ମଝିରେ ଦୁଇଥର ଆସି ଚେକ୍ କରିଛି। ତ ତାପରେ ଏଡ଼ିଟ୍ କରିବା ଭିତରେ ଦେଖିଲା ବେଳକୁ ଡାଲି ମୋର ପୋଡ଼ିଯାଇଛି। ଛାଡ଼, ଆଉ କ'ଣ କରିବି? ତ ଏବେ ମୁଁ ବାଇଗଣ, ଝୁଡ଼ୁଙ୍ଗ ଆଉ କୋବି ଆଉ ଡାଲି ଆଉ କ'ଣ ବସେଇବି? ଦହି ଅଛି, ଦହି ଭାତ ଆଉ ଭଜା ଭୋଗ ଲଗେଇବି। ଦେଖିବା ପୁଣି ରାତିକି କ'ଣ ଗୋଟେ କରିବା ଆଉ। ତାପରେ ରୋଷେଇ ସରିଲା ପରେ ତାପରେ ମୁଁ ଭିଡ଼ିଓ ହିଁ ବନେଇ ପାରିନଥିଲି, କାହିଁକିନା ମୋର ଦେହ ଟିକେ ମାନେ ଏବେ ଠିକ୍ ହିଁ ରହୁନି। ଯେପର୍ଯ୍ୟନ୍ତ ମୋର ଅପରେସନ୍ ନ ହେଇଛି ସେପର୍ଯ୍ୟନ୍ତ ଏମିତି ପ୍ରୋବ୍ଲେମ୍ ହେବ। ଟିକେ କାମ ପ୍ରେସର୍ ପଡ଼ିଗଲେ ମୋ ପେଟ ବହୁତ ଜୋରେ ଫୁଲି ଯାଉଛି ନା, ମୁଁ କାମ ବି କିଛି ବି କରିପାରୁନି। ଏତେ ଜୋରେ ଦରଜ ବି ହେଇଯାଉଛି ନା, ମୁଁ ମାନେ ଚାଲିବା ବି ମାନେ ମୋ ପକ୍ଷେ ପସିବୁଲ୍ ନୁହେଁ। ତ ଖାଇସାରିଲା ପରେ ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ଉଠିକି ତାପରେ ବାସନ କୁସନ ସବୁ ମଜାମଜି କଲି। ଭାବିଥିଲି କି ଠାକୁରଙ୍କ ପାଖରେ ସେଠି ଗୋଲୁ ସବୁ ମିଠା ଫିଠା ଭୋଗ ଲାଗୁଛି ନା, ତ ଛୋଟ ଛୋଟ ପିମ୍ପୁଡ଼ି ବି ହେଇଯାଇଥିଲେ, ତ ତାକୁ ସବୁ ଝଡ଼ାଝଡ଼ି କରିବି ବୋଲି ଭାବିଥିଲି, କିନ୍ତୁ ପାରିଲିନି। ତ ଖାଇକି ରେଷ୍ଟ ନେଇଯାଇଥିଲି। ତାପରେ ଡୁଗୁ ଆସିଲା, ତାକୁ ଖାଇବା ପିଇବାକୁ ଦେଇ ସାରିଲା ପରେ ତାପରେ ସନ୍ଧ୍ୟା ତାକୁ ଟ୍ୟୁସନ୍ ଛାଡ଼ିବାକୁ ଗଲି। ଦେଖିଲା ବେଳକୁ ଟ୍ୟୁସନ୍ ଆଜି ତା'ର ବନ୍ଦ ଅଛି। ତାପରେ ତାକୁ ନେଇକି ଆସିଲି। ଆସିଲା ପରେ ସନ୍ଧ୍ୟା ପୁଣି ଧୂପ ଫୂପ ସବୁ ଦିଆଦିଇ କରିକି ତାପରେ ଭିଡ଼ିଓ ଟିକେ ସନ୍ଧ୍ୟାବେଳଠୁ ଷ୍ଟାର୍ଟ କରୁଛି ଆଉ।
ଗୀତୁ।
ଆପଣମାନଙ୍କୁ ନମସ୍କାର। ମୁଁ ବିମାନ, ମୋ ମାମା ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ମୋ ସାଙ୍ଗର ବର୍ଥଡେ, ଜନ୍ମଦିନ ଆଜି। ସେଥିପାଇଁ ମୁଁ ଯାଉଛି ଡ୍ରେସ୍ ଏକା ପିନ୍ଧିବି, ଆଇରନ୍ ମାରିବି ଡ୍ରେସ୍, ଏନେ ଯିବି। This is called new style.
ରାଜୁ ବି ପଚାରିଛି ଲୋ। ତ ଏଠି ମୋତେ ଅଧା କାମ ସାରିକି ଯିବାକୁ ପଡ଼ିଲା। ଡୁଗୁର ଗୋଟେ ଫ୍ରେଣ୍ଡର ଆଜି ବାର୍ଥଡ଼େ ଥିଲା, ତ ସେ ଫୋନ୍ କରିଥିଲା, ତ ତାକୁ ନେଇକି ଗିଫ୍ଟ କିଣିକି ତାକୁ ତାଙ୍କ ଘରଠି ଛାଡ଼ିକି ଆସିଛି। ତ ଏଠି ବି ଘର ଅଧା କାମ ସବୁ ପଡ଼ିଛି ନା, ତ ପୁଣି ଆଉ କିଛିଟା କାମ କଲା ପରେ ପୁଣି ସେ ଫୋନ୍ କଲେ ଯିବି, ନେଇକି ଆସିବି ତାକୁ। ଆଉ ତ ଆଜି ଆକ୍ଚୁଆଲି ମାନେ କାଲି ତ ମଙ୍ଗଳବାର, ତାପରେ ବୁଧବାର। ତ ଆପଣ ଜାଣିଛନ୍ତି, ଯେହେତୁ ମାର୍ଗଶିର ମାସ ବୁଧବାର, ସବୁ ଘର ଧୁଆଧୁଇ, ଚିତା ପଡ଼ିବ, ସମୟ ହିଁ ମିଳିବନି। ବହୁତ ଦିନ ହେଲା ଗୁଡୁର ସେ ଜାଗାଟା ବି ଝଡ଼ାଝଡ଼ି ହେଇନଥିଲା, ତ ଏବେ ତାକୁ ସବୁ ସଫାସୁତୁରା କରିଦେଉଛି। ସମୟ ତ ହେଉନି ସକାଳେ, ଆଉ ରୋଷେଇବାସ ଏମିତିରେ ଦିନ। ଆଉ ଆଜି ତ ଆପଣ କହୁଥିଲି ନା, ଆଜି ମୋ ସକାଳୁ ଡାଲିଟା ପୋଡ଼ିଗଲା। ମୋତେ ଇଚ୍ଛା ଥିଲା ଆଜି କୋବି ଆଳୁ କଷା କରିଥାନ୍ତି, ବାଇଗଣଟା ଭାଜିଥାନ୍ତି, କେତେ କ'ଣ ଭାବିଥିଲି ଆଜି, ସବୁ ବେକାର। ହଉ, ଏଇ ତ କଥା। ଆଉ ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କଥା ନ ହେଇକି ଜଲ୍ଦି ଜଲ୍ଦି କାମ ତକ ସାରିଦେବା, ତାପରେ ଦେଖିବା କ'ଣ ହେଉଛି। ଆଉ ଏବେ ମୁଁ ଯାଉଛି ଡୁକୁ ନେଇକି ଆସିବି। ଆସିଲା ପରେ ବାକି ତକ ଯାହା କାମ ଅଛି ସବୁ କମ୍ପ୍ଲିଟ୍ କରିବି। ତ ତାପରେ ଫୋନ୍ ଆସିଲାଣି, ତ ମୁଁ ଯାଇ ଡୁକୁ ନେଇକି ଆସୁଛି।
ମୋଟା ସୋଟା ଦେହଟା ପୁରା, ସେଇଥିପାଇଁ ତା ନାଁ ଦୁଃଖୀ ଦୁଃଖୀ ଓଡ଼ିଆ ପାଇଁ।
ଆସେ ଟୁକୁ, ଆସେ। ଚାବିଟା ନେଇକି, ଚାବି ଲକ୍ କରିନି। ହଁ, ଲକ୍ କରିଛି ଯେ କାମ ଟିକେ ଅଛି, ସାରିଦେଇକି ଆସିବି। ଚେଞ୍ଜ କରିଦେଇକି ଆସିବା, ଆସେ। ଚେଞ୍ଜ କରିଦେଇକି ଆସିବା। ଆରେ, ଡ୍ରେସ୍ ଚେଞ୍ଜ କରିବୁନି?
ପ୍ୟାଣ୍ଟ ପିନ୍ଧିଛି ମୁଁ।
କେଉଁଟା ପୁରୁଣା ଯେଉଁଟା ଘରେ ପିନ୍ଧିଥିଲୁ? ଆଉ ତ ଡ୍ରେସ୍ଟା ଚେଞ୍ଜ କରିବୁ ନା ନାଇଁ? ଆସେ।
ସାର୍ଟ ଦରକାର।
ବାବା, ପନିର ହବ। ହଁ, ତଳକୁ ନେଇକି ଆସିବୁ କହୁଛୁ, ବାବା ଆସିବେ ହେରି, ଜାଣି ହବନି।
ମୁଁ ଫୋନ କରିଦେବି ଅଜୟ।
ତମେ ପାଠ ପଢିବନି କି? କାଲି ଟେଷ୍ଟ ଅଛି ପା। ଆସେ।
ଟାଇମ୍ ଲାଗେ।
ହୁଁ, ବାବା କହିଲେ ଯୋଉ ହୋଟେଲରୁ କଣ ତରକାରୀ ନେଇକି ପଚାରୁଥିଲେ। ଆଳୁ ନାହିଁ, ବଡ ହଇରାଣ। ଆଳୁଟା ବି ଏତେ ଖାଇବା କଥା ନୁହଁ, ସବୁବେଳେ ଖାଲି ଆଳୁ ଆଳୁ। କହିଲେ ହୋଟେଲରୁ କଣ ତରକାରୀ ନେବି ବୋଲି ପଚାରୁଥିଲେ, ମୁଁ କହିଲି ନାଇଁ, ମଟର ପନିର କରିଦେବି। ତ ମୋ ପନିର ତରକାରୀ, ମଟର ପନିର ରେଡି ହେଇଗଲା।